କୋଦଳାରେ ଜବରଦଖଲ ଉଚ୍ଛେଦ। କୋଦଳା ଅଗ୍ନିଶମ ବାହିନୀ କାର୍ଯ୍ୟାଳୟ ପରିସରରେ ଜବରଦଖଲ ଉଚ୍ଛେଦ କରାଯାଇଛି। କୋଦଳା ତହସିଲଦାର ତଥା executive magistrate Sasmita Satapathy, Chhatrapur assistant fire officer, Kodala ଅଗ୍ନିଶମ ବାହିନୀ କର୍ମଚାରୀ, କୋଦଳା ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଗୁରୁବାର ଦିନ ଜବରଦଖଲ ଉଚ୍ଛେଦ କରାଯାଇଛି। ଦୀର୍ଘ ବର୍ଷ ଧରି ଉକ୍ତ ଜାଗାରେ କିଛି ପରିବାର ବେଆଇନ ଭାବରେ ଘର କରିଥିଲେ। 2018 ମସିହାରୁ ଏଇଠାରେ ଅଗ୍ନିଶମ ବିଭାଗର କାର୍ଯ୍ୟାଳୟ କାର୍ଯ୍ୟ କରି ଆସୁଛି। ଆମ କାର୍ଯ୍ୟାଳୟ ସମ୍ମୁଖ ପାର୍ଶ୍ୱରେ ଥିବା କିଛି ବେଆଇନ ଭାବେ ଘର ନିର୍ମାଣ କରିଛନ୍ତି। ତାଙ୍କୁ 2 ମାସ ତଳେ ନୋଟିସ୍ କରାଯାଇଥିଲା। ଆଜି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଉଚ୍ଛେଦ କରାଯାଉଛି ବୋଲି ଆସିଷ୍ଟାଣ୍ଟ ଫାୟାର ଅଫିସର କହିଥିବା ବେଳେ ବିନା ନୋଟିସରେ ଉଚ୍ଛେଦ କରାଯାଉଥିବା ଅଭିଯୋଗ କରିଥିଲେ ବସତି କରିଥିବା ପରିବାର ଲୋକେ। ଘରର ଆସବାବପତ୍ର ଥିବାବେଳେ ଘରଗୁଡ଼ିକୁ ଜେସିବି ଲଗାଇ ଗୁଣ୍ଡ କରିଦିଆଯାଇଛି। ପ୍ରକାଶ ଥାଉକି, ଅଗ୍ନିଶମ ବିଭାଗ କାର୍ଯ୍ୟାଳୟର ପାଚେରୀ ନିର୍ମାଣ ହେବାକୁ ନେଇ ଜବରଦଖଲ ଉଚ୍ଛେଦ କରାଯାଇଛି। ତେବେ କେବଳ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ନୁହଁ, କୋଦଳାର ବହୁ ସ୍ଥାନରେ ସରକାରୀ ଜମି ଜବରଦଖଲ ହୋଇଛି। ଜବରଦଖଲ ଉଚ୍ଛେଦ କରାଯିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମାନ୍ୟୁଜ୍।